ଉଦ୍ଧାର ହୋଇଥିବା ବାଘର ମୃତ୍ୟୁ। ଗତକାଲି ସକାଳୁ ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳ ନଗୁଡୁ ଗ୍ରାମ ନିକଟ ଜଙ୍ଗଲରେ ବରାହ ଶିକାର କରିବା ଫାଶରେ ଫସିଯାଇଥିଲା ବାଘ। ବହୁ କସରତ ପରେ ଜାଲ ବିଛାଇ ବାଘଟିକୁ କାବୁ କରିଥିଲା ବନ ବିଭାଗ। ବାଘଟିକୁ ଆଣି ବୁଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପରେ ତାକୁ ପୁଣି ଛାଡ଼ିବା ପାଇଁ କିରିଆମ୍ବା ଜଙ୍ଗଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ବାଘକୁ ନ ଛାଡ଼ିବା ପାଇଁ ଆଖପାଖ 10 ଖଣ୍ଡ ଗ୍ରାମର ପ୍ରାୟ ଶତାଧିକ ଲୋକ ବିରୋଧ କରିଥିଲେ। ତେବେ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ଦୀର୍ଘ ସମୟର ବୁଝାମଣା ପରେ ସ୍ଥାନୀୟ ଲୋକେ ବିରୋଧରୁ ଓହରିଥିଲେ ଏବଂ ବିଭାଗୀୟ କର୍ମଚାରୀ ଯନ୍ତାଟିକୁ ଖୋଲିଥିଲେ। ବାଘଟିକୁ ଯନ୍ତାରୁ ନ ବାହାରିବାରୁ ପାଖକୁ ଯାଇ ଦେଖିବା ବେଳକୁ ବାଘଟିର ମୃତ୍ୟୁ ହୋଇଥିଲା। ଆଜି ବାଘଟିର ଶବକୁ ବୁଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ପ୍ରାଣୀ ଚିକିତ୍ସକ ପହଞ୍ଚି ଡିଏଫ୍ଓ ଓ ଅନ୍ୟାନ୍ୟ ବନ ଅଧିକାରୀଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବା ପରେ ବାଘଟିର କାର୍ଯ୍ୟାଳୟ ନିକଟରେ ଅନ୍ତିମ ସଂସ୍କାର କରାଯାଇଛି। ସେପଟେ ସ୍ଥାନୀୟ ବାସିନ୍ଦା ବନ ବିଭାଗର ଅବହେଳା ଓ କୌଶଳ କ୍ରମେ ଧରି ନ ପାରିବାରୁ ବାଘଟିର ମୃତ୍ୟୁ ହୋଇଥିବା କହିଛନ୍ତି। ଅନ୍ୟପଟେ ପ୍ରାଣୀ ଚିକିତ୍ସକ କହିଛନ୍ତି, ବାଘଟିର ଛାତିରେ କ୍ଲଚ୍ ତାରଟି ପଶିଯାଇଥିଲା। ସେ 48 ଘଣ୍ଟା ସମୟ ଧରି କୌଣସି ଖାଦ୍ୟ ପେଟରେ ନଥିଲା, ତେଣୁ ଅଣନିଶ୍ୱାସୀ ହୋଇ ବାଘଟିର ମୃତ୍ୟୁ ହୋଇଥିବା କହିଛନ୍ତି। ଅନ୍ୟପଟେ ଆର୍ସିସିଏଫ୍ ଅଧିକାରୀ କହିଛନ୍ତି, ବାଘଟିକୁ ଉଦ୍ଧାର କରିବା ବେଳକୁ ବହୁ ବିଳମ୍ବ ହୋଇଯାଇଥିଲା। ଫାଶଟିରେ ପଡ଼ି ବାଘଟି ବହୁ ସମୟ ଧରି ଟଣାଓଟରା ହୋଇଥିବାରୁ ଶରୀରର ବିଭିନ୍ନ ଜାଗାରେ କ୍ଷତ ହୋଇଥିଲା। ତାକୁ ଉଦ୍ଧାର କରି ଆଣି ପ୍ରାଥମିକ ଚିକିତ୍ସା ପରେ ପୁଣି ଯେତେବେଳେ କିରିଆମ୍ବା ଜଙ୍ଗଲକୁ ନିଆଯାଇଥିଲା, ସେଠାରେ ଗ୍ରାମବାସୀମାନେ ବନ ବିଭାଗକୁ ବିରୋଧ କରିଥିଲେ, ଯଦ୍ୱାରା ବହୁ ବିଳମ୍ବ ହୋଇଯାଇଥିଲା।
ଆମେ 11ଟା ସୁଦ୍ଧା ଆମେ ଖବର ପାଇଲୁ ଯେ ବାଘ ଗୋଟେ ୱାଇଲ୍ଡ ଆନିମଲ୍ ଫାଶରେ ପଡ଼ିକିରି ଯାଇକି ଲଡ଼ି ଛାଡ଼ୁଛି। ଯେ ଯେଉଁ ବାରହା ଫାଶ ପଡ଼ିଥିଲା ସେଠି, ଯେଉଁ କ୍ଲଚ୍ ୱାୟାରଟା, ଗାଡ଼ିର କ୍ଲଚ୍ ୱାୟାରଟା, ଯେଉଁଟାକି ତାର ବାଘର ଯେଉଁ ଲିଓପାର୍ଡ ଥିଲା, ମେଲ୍ଟା ଥିଲା ଆଡଲ୍ଟ, ତାର ଯେଉଁ ପଞ୍ଝା ମାରିଛି, ମୁଣ୍ଡ ଆଉ ଦୁଇ ହାତ ପଦାକୁ ପଳେଇ ଆସିଛି। କିନ୍ତୁ ମିନ୍ ୱାଇଲ୍ ସେ ଫାଶଟା ଛାତି
ଆଣିଥିଲେ ଏବଂ ସନ୍ଧ୍ୟାବେଳକୁ ତାକୁ ଜୀବନ୍ତ ଅବସ୍ଥାରେ ଜଙ୍ଗଲ ଭିତରେ ଛାଡ଼ିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରିଥିଲେ। ସେ ଚେଷ୍ଟାରେ ସେମାନେ ସଫଳ ହେଲେନି। ତାର ମେନ୍ କାରଣ ହେଲା ଯେ ବାଘ ଫାଶରେ ବହୁତ ସମୟ ରହିଯାଇଥିଲା। ଆମକୁ ଖବର ମିଳିବା ପରେ ମଧ୍ୟ ଆମେ ଯାଇକି ଯେଉଁ ସମୟରେ ପହଞ୍ଚିଲେ ଷ୍ଟାଫ୍, ସେ ସମୟରେ ଲୋକମାନଙ୍କର, ବହୁତ ଲୋକଙ୍କର ଉପସ୍ଥିତି ବା ମବ୍ କଣ୍ଟ୍ରୋଲ କରିବାରେ ବହୁତ ସମୟ ଗଲା ଏବଂ ତଥାପି ମଧ୍ୟ ବାଘକୁ ଆଣିଲା ବେଳକୁ ବାଘର ଯେଉଁ ବ୍ରିଥଲେସନେସ୍ ବା ଷ୍ଟ୍ରେସ୍ କଣ୍ଡିସନ୍ ବହୁତ ବଢ଼ିଯାଇଥିଲା। ଏବଂ ଯେକୌଣସି ୱାଇଲ୍ଡ ଆନିମଲ୍ ଯଦି ଷ୍ଟ୍ରେସ୍ କଣ୍ଡିସନରେ ରହେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ତା'ର ଯଦି କିଛି ଅସୁବିଧା ହୁଏ, ତାହେଲେ ନିଶ୍ଚିତ ଭାବରେ ତା'ର ମୃତ୍ୟୁ ହେଇଥାଏ।
କଳାହାଣ୍ଡିରୁ ସନ୍ତୋଷ କୁମାର ସାହୁଙ୍କ ନ୍ୟୁଜ୍, AK news.